ବାଚସ୍ପତି ପଦକୁ ନେଇକି ସମର୍ଥନ ଦେବୁ ରାହୁଲ ଗାନ୍ଧୀ କହିଥିଲେ ଏବଂ ଗତକାଲି ମଧ୍ୟ ଏହାକୁ ନେଇକି ଆଲୋଚନା କରାଯାଇଥିଲା କି ଏନଡିଏ ଯାହାକୁ ବାଚସ୍ପତି କରିବ ସେ ପ୍ରାର୍ଥୀଙ୍କୁ ଆମେ ସହମତି ଦବୁ ବା ଏ କ୍ଷେତ୍ରରେ ବର୍ତ୍ତମାନ କିନ୍ତୁ ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି କି ଗତକାଲି ଆଲୋଚନା ହେଇଥିଲା ବାଚସ୍ପତି ଶାସକ ଦଳର ଉପବାଚସ୍ପତି ପଦ ରହିବ ବିରୋଧୀଙ୍କ ନିକଟରେ ଏବଂ ତାକୁ ନେଇକି ଯୋଉଠି ଗତକାଲି ନିଷ୍ପତ୍ତି ଶେଷ ହୋଇଥିଲା ଏବଂ କୁହାଯାଇଥିଲା କି ଖଡ଼ଗେଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ, ଆଲୋଚନା କରାଯିବ, ରାଜନାଥ ସିଂ ତାଙ୍କୁ କଲ୍ ବ୍ୟାକ୍ କରିବେ, କିନ୍ତୁ ଏଯାଏ ସେ କଲ୍ ବା ଆଲୋଚନା ଖଡ଼ଗେଙ୍କ ସହିତ ହେଇନାହିଁ, ଯାହାକୁ ନେଇକି ରାହୁଲ ଗାନ୍ଧୀ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି କି ଯେଉଁ କଥା ଆମକୁ ଦିଆଯାଇଥିଲା ସେ କଥା ରକ୍ଷା କରାଯିବ ନାହିଁ ଆଶଙ୍କା କରାଯାଉଛି। ତ ତାକୁ ନେଇକି ବର୍ତ୍ତମାନ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେବ ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ ବିରୋଧୀ ଏଥର ସଶକ୍ତ ଅଛନ୍ତି ଏବଂ ସିଙ୍ଗଲ ମେଜରିଟି ଭାରତୀୟ ଜନତା ପାର୍ଟି ନିକଟରେ ନାହିଁ। ଏନଡିଏ ସହଯୋଗୀଙ୍କ ସହିତ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଢ଼ିଛି 293, କିନ୍ତୁ ଇଣ୍ଡିଆ ବ୍ଲକ ପାଖରେ ମଧ୍ୟ 234 ସଦସ୍ୟ ରହିଛନ୍ତି। 543ରୁ 293 ହେଉଛି ଏନଡିଏର, 243 ହେଉଛି ଇଣ୍ଡିଆ ବ୍ଲକର। ଅର୍ଥାତ୍ ଏନଡିଏ ସମ୍ମୁଖରେ ବା ସରକାରଙ୍କ ସମ୍ମୁଖରେ ଗୋଟେ ସଶକ୍ତ ବିରୋଧୀ ଅଛନ୍ତି ଏବଂ ଆଜି ଯାଏ ଦେଖାଯାଇଛି, ସ୍ୱାଧୀନତା ପରଠୁ ଆମେ ଯଦି ଦେଖିବା ଆଜି ଯାଏ ଦେଖାଯାଇଛି କି ଯୋଉଠି ବାଚସ୍ପତି ପଦ ଥାଏ, ଶାସକ ଦଳର ଉପବାଚସ୍ପତି ପଦ ମୁଖ୍ୟତଃ ଯାଇଥାଏ ବିରୋଧୀ ଦଳ ପାଖକୁ ଏବଂ ସେ ଡିମାଣ୍ଡ ବା ସେ ନିଷ୍ପତ୍ତି ସେ ଦାବି ଏଥର ବିରୋଧୀ ବି ରଖିଥିଲେ, କିନ୍ତୁ କୋଉଠି ନା କୋଉଠି ଟିକେ ଅସୁବିଧା ରହିଛି ଏବଂ ଯାହାକୁ ନେଇକି ଆଲୋଚନା ଗତକାଲି କରାଯାଇଥିଲା, ଖଡ଼ଗେଙ୍କୁ ଅବଗତ କରାଯିବ ନେଇ କୁହାଯାଇଥିଲା, କିନ୍ତୁ ରାଜନାଥ ସିଂ ବର୍ତ୍ତମାନ ପର୍ଯ୍ୟନ୍ତ ଖଡ଼ଗେଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ୟା ଭିତରେ କାଲି ବାଚସ୍ପତି ନିର୍ବାଚନ ରହିଛି, ଓମ୍ ବିର୍ଲାଙ୍କ ନାଁକୁ ନେଇକି ପୁଣି ଚର୍ଚ୍ଚା ହେଉଛି। ଯଦିଓ ପୂର୍ବରୁ ଅନେକ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଓମ୍ ବିର୍ଲାଙ୍କୁ ନେଇକି ଚର୍ଚ୍ଚା ଏଇଥିପାଇଁ କି ପ୍ରଧାନମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ବି ବୈଠକ କରୁଛନ୍ତି ଜେପି ନଡ୍ଡାଙ୍କ ସହ, ଅମିତ ଶାହାଙ୍କ ସହିତ ଏବଂ ଏଥର ଲୋକସଭାରେ ବାଚସ୍ପତିଙ୍କର ଭୂମିକା ବେଶ ଗୁରୁତ୍ୱ ରହିବ, ଯୋଉଥିପାଇଁ ଭାବିଚିନ୍ତି ନିଜର ପ୍ରାର୍ଥୀଙ୍କୁ ଏନଡିଏ ବା ସରକାର ଆଣୁଛନ୍ତି। କିଏ ସେ ବ୍ୟକ୍ତି ଜଣକ ରହିବ ଯିଏ ବାଚସ୍ପତି ହେବ, ଲୋକସଭା ଠିକ ଭାବେ ଚଲେଇ ପାରିବେ ଏବଂ ସହଯୋଗୀଙ୍କର ବଡ଼ ଭୂମିକା ରହୁଛି। ତ ଯୋଉଠି ପୂର୍ବରୁ ବି କୁହାଯାଉଥିଲା କି ସହଯୋଗୀ ଏନଡିଏ ସହଯୋଗୀ ମଧ୍ୟ ଦାବି କରୁଛନ୍ତି କି ବାଚସ୍ପତି ପଦ ସିଏ ନେବେ, କିନ୍ତୁ ଏନଡିଏ ବାଚସ୍ପତି ପଦ ନିଜ ନିକଟରେ ବା ବିଜେପି ନିଜ ନିକଟରେ ରଖିବା ପାଇଁ ଚର୍ଚ୍ଚା କରାଯାଉଥିଲା। ଏଭଳି ସମୟରେ ରାହୁଲ ଗାନ୍ଧୀ ଆସୁଛନ୍ତି, କହୁଛନ୍ତି କି ଆମେ ସ୍ପିକରକୁ ସମର୍ଥନ ଦେବୁ, କିନ୍ତୁ ଆଲୋଚନା କରାଯିବା ନେଇ କଲ୍ ମାଧ୍ୟମରେ କୁହାଯାଇଥିଲା ଖଡ଼ଗେଙ୍କ ସହିତ, ରାଜନାଥ ସିଂ ଏଯାଏ କୌଣସି ଆଲୋଚନା କଲେ ନାହିଁ। ତ ତାକୁ ନେଇକି କୋଉଠି ନା କୋଉଠି ଶଙ୍କା ଟିକେ ରହୁଛି ଏବଂ ୟା ଭିତରେ ଯାହା ଜାତୀୟ ଗଣମାଧ୍ୟମର ସୂଚନା ଆସୁଛି କି ଖୁବ୍ କମ୍ ସମୟ ମଧ୍ୟରେ ହୁଏତ ଓମ୍ ବିର୍ଲାଙ୍କ ନାଁରେ ମୋହର ମାରିପାରନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ଡି ପୁରନ୍ଦେଶ୍ୱରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, ରାଧାମୋହନ ସିଂଙ୍କୁ ନେଇ ଚର୍ଚ୍ଚା ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛୁ ପ୍ରୋଟେମ୍ ସ୍ପିକର ଯେତେବେଳେ ଭର୍ତ୍ତୃହରି ମହତାବ ରହିଛନ୍ତି ଏବଂ ଏଥର ପୁଣି ଥରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ହେଇପାରନ୍ତି, ଏକଥା ଏକ ପ୍ରକାର ପକ୍କା ହେଉଛି, କାରଣ କାଲି ରହୁଛି ବାଚସ୍ପତି ନିର୍ବାଚନ ଏବଂ ଆଜି ନାମାଙ୍କନ ଦାଖଲ କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଓମ୍ ବିର୍ଲା। ରାହୁଲ ଗାନ୍ଧୀ କହୁଛନ୍ତି କି ବାଚସ୍ପତି ପଦକୁ ଆମେ ସମର୍ଥନ କରିବୁ, ଉପବାଚସ୍ପତି ଆମ ନିକଟରେ ରହିବ। ତାକୁ ନେଇକି ଗତକାଲି ଆଲୋଚନା ବି ହେଇଥିଲା ଏବଂ କୁହାଯାଇଥିଲା କି ଖଡ଼ଗେଙ୍କ ସହିତ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି କ୍ଲାରିଟି ଥିବା ନେଇ ସୂଚନା ମିଳିପାରୁନାହିଁ, ଯାହାକୁ ନେଇକି ରାହୁଲ ଗାନ୍ଧୀ ଏବେ ସମୟରେ ପ୍ରତିକ୍ରିୟା ରଖିଲେ। 2014ରେ ସୁମିତ୍ରା ମହାଜନ ମୋଦି ସରକାରର ବାଚସ୍ପତି ଥିଲେ ଏବଂ 19ରେ ଓମ୍ ବିର୍ଲା ଥିଲେ। 24ରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଅନେକ ଗୁଡ଼ିଏ ଚେହେରା ସାମ୍ନାକୁ ଆସିଥିବା ବେଳେ ଓମ୍ ବିର୍ଲାଙ୍କ ନାଁ ଏକ ପ୍ରକାର ସ୍ପଷ୍ଟ ହେଉଛି ବର୍ତ୍ତମାନ ସୁଦ୍ଧା, କାରଣ ଗତଥର ଆମେ ଦେଖିଥିଲୁ ଲୋକସଭା ବାଚସ୍ପତି ଯେତେବେଳେ ଥିଲେ ଓମ୍ ବିର୍ଲା, ସେ ସମୟରେ ଗୃହ ପରିଚାଳନା ଅତ୍ୟନ୍ତ ସୁଢଙ୍ଗରେ କରାଯାଇଥିଲା ଏବଂ କିଭଳି ଯେତେବେଳେ ବିରୋଧୀ ଆସୁଥିଲେ ହୋହଲ୍ଲା କରୁଥିଲେ ତାକୁ କିଭଳି ଭାବେ ଆୟତ୍ତକୁ ଅଣାଯାଇପାରିବ ବା ତାକୁ କେମିତି ମ୍ୟାନେଜ କରାଯାଇପାରିବ ତାକୁ ଓମ୍ ବିର୍ଲା ବେଶ ପ୍ରଭାବୀ ଢଙ୍ଗରେ ପରିଚାଳନା କରୁଥିଲେ ଏବଂ ଜଣେ ମିଷ୍ଟଭାଷୀ ବ୍ୟକ୍ତି ହେଉଛନ୍ତି ଓମ୍ ବିର୍ଲା, ରାଜସ୍ଥାନରୁ ଆସୁଛନ୍ତି, ଅପୋଜିସନ ସହିତ ସମ୍ପର୍କ ଭଲ ଓମ୍ ବିର୍ଲାଙ୍କର। କିନ୍ତୁ ଏବେ ଯେଉଁ ମନ୍ତବ୍ୟ ଦେଲେ ରାହୁଲ ଗାନ୍ଧୀ, କି ଗତକାଲି ତ ଆଲୋଚନା ହେଇଥିଲା, କିନ୍ତୁ କୁହାଯାଇଥିଲା ଖଡ଼ଗେଙ୍କ ସହିତ କଲ୍ ମାଧ୍ୟମରେ ଆଲୋଚନା ହେବ। ଯେହେତୁ ରାଜନାଥ ସିଂ ଖଡ଼ଗେଙ୍କ ସହିତ ଆଲୋଚନା କରିନାହାନ୍ତି, ତ ତାକୁ ନେଇକି ବୋଧହୁଏ ଖପ୍ପା ଅଛନ୍ତି। କାରଣ ଆଉ ଗୋଟିଏ ମନ୍ତବ୍ୟ ବା ପ୍ରତିକ୍ରିୟା ରଖିଲେ ରାହୁଲ ଗାନ୍ଧୀ କି ସମ୍ମାନର କଥା ଏବଂ ସମ୍ମାନ ଉପରେ ଆଞ୍ଚ ଆସୁଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଲେ। ତ ସେ ଦୃଷ୍ଟିରୁ ଅପୋଜିସନ ନିଜର ନିଷ୍ପତ୍ତି ବଦଳାଇବ କି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏ ଦାବି ବି ରଖିଛନ୍ତି ରାହୁଲ ଗାନ୍ଧୀ ବା ଇଣ୍ଡିଆ ବ୍ଲକ କି ଅପୋଜିସନ ନିକଟରେ ରହିବ ଉପବାଚସ୍ପତି ପଦ, ବାଚସ୍ପତିଙ୍କୁ ସମର୍ଥନ କରିବୁ କିନ୍ତୁ ଡେପୁଟି ସ୍ପିକର ପଦ ରହିବ ଅପୋଜିସନ ନିକଟରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ପୁଣି ଥରେ ଓମ୍ ବିର୍ଲା ହିଁ ଲୋକସଭାର ବାଚସ୍ପତି ହେଇପାରନ୍ତି, କାରଣ ବୈଠକ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ କରିଛନ୍ତି, ଆଜି ବି ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଓମ୍ ବିର୍ଲା। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ପୁଣି ଓମ୍ ବିର୍ଲା ବାଚସ୍ପତି ହେବା ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଗତକାଲି ଆମେ ଆଲୋଚନା କରୁଥିଲେ ଯେ ଓମ୍ ବିର୍ଲାଙ୍କର ଗୋଟେ ବ୍ରାଇଟ୍ ଚାନ୍ସ ଅଛି ହବାର କାରଣ ଯୋଉଭଳି ଭାବରେ ମନ୍ତ୍ରିମଣ୍ଡଳ ଗଠନ ହେଲା, ଆପଣ ଦେଖିବେ ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ ପୁରୁଣା ମନ୍ତ୍ରୀମାନଙ୍କୁ ନିଆଗଲା, କେବଳ ନିଆଗଲା ତାହା ନୁହେଁ, ପୁରୁଣା ମନ୍ତ୍ରୀମାନଙ୍କୁ ତାଙ୍କର ପୁରୁଣା ବିଭାଗରେ ମଧ୍ୟ ଅବସ୍ଥାପିତ କରାଗଲା। ସେଇଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଥିଲା ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ୍ଟିନ୍ୟୁଟି ମେଣ୍ଟେନ କରିବାକୁ ଚାହୁଁଛନ୍ତି। ଯିଏ ଯୋଉ ପଦବୀରେ ଥିଲେ, ଯୋଉ ଅଭିଜ୍ଞତା ଆହରଣ କରିଛନ୍ତି, ଯୋଉ ବରିଷ୍ଠତା ସେମାନେ ଲାଭ କରିଛନ୍ତି, ତାକୁ ହିଁ ପାଥେୟ କରିକି ସରକାରକୁ ଚଳେଇବା ପାଇଁ। ଏବଂ ସେ ଦୃଷ୍ଟିରୁ ଲାଗୁଥିଲା ଯେହେତୁ ଓମ୍ ବିର୍ଲା ବାଚସ୍ପତି ଭାବରେ ଭଲ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ, ତ ସେଇଥିପାଇଁ ତାଙ୍କୁ ଏ ଦାୟିତ୍ୱ ତାଙ୍କୁ ପୁଣି ଥରେ ଅର୍ପଣ କରିବେ ଏ କଥା ଲାଗୁଥିଲା। ଏବଂ ଯେତେବେଳେ ସେ ପ୍ରୋଟେମ ସ୍ପିକର ଭାବରେ ନିର୍ବାଚିତ ଆପଣଙ୍କର ଭର୍ତ୍ତୃହରି ମହତାବ ହେଲେ, ସେତିକି ବେଳେ ସ୍ପଷ୍ଟ ହେଇଯାଇଥିଲା ଯେ ତାଙ୍କର ଆଉ ଚାନ୍ସ ବହୁତ କମ ରହିଛି ଯେ ପୁଣି ବାଚସ୍ପତି ହବା ପାଇଁ। କାରଣ pro tem speaker is the person who actually facilitates election of the speaker. ତ ସେଇଠି ତାଙ୍କର ସମସ୍ତଙ୍କର ସେଇଠି ଭର୍ତ୍ତୃହରି ମହତାବଙ୍କର ଯେତେବେଳେ ସମସ୍ତ ମାନେ ଯୋଉ ଚାନ୍ସଟା ପସିବିଲିଟି ଥିଲା ବନ୍ଦ ହେଇଗଲା, ତ ସେଇଠି ଲାଗିଲା ଯେ ରାଧାମୋହନ ସିଂଙ୍କର ନାଁ ଆସୁଥିଲା, ପୁରନ୍ଦେଶ୍ୱରୀଙ୍କର ନାଁ ଆସୁଥିଲା, କିନ୍ତୁ ରାଧାମୋହନ ପୁରନ୍ଦେଶ୍ୱରୀ ତାଙ୍କର ସେତିକି ଅଭିଜ୍ଞତା ରହିଛି, କିନ୍ତୁ ସେତିକି ଅଭିଜ୍ଞତା ନାହିଁ ଯେତିକି ଆପଣଙ୍କର ଓମ୍ ବିର୍ଲାଙ୍କର ରହିଛି। ତ ସେଇ ଅଭିଜ୍ଞତା, ବରିଷ୍ଠତା ଏବଂ ଆପଣ କହିପାରିବା ଦକ୍ଷତା, ଏ ତିନିଟା ଜିନିଷକୁ ସେତିକି ଟିକେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ସ୍କିମ୍ ଅଫ ଥିଙ୍ଗସ ଆପଣଙ୍କର ଓମ୍ ବିର୍ଲା ଫିଟ୍ କରୁଛନ୍ତି। ତ ତେଣୁକରି ତାଙ୍କ ଉପରେ ବେଶୀ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓମ୍ ବିର୍ଲା ପୁଣି ଥରେ ବାଚସ୍ପତି ହେବାକୁ ଯାଉଛନ୍ତି।
ନିହାତି, କିନ୍ତୁ ଏଥର ବାଚସ୍ପତି ପଦ ବିଜେପି ପାଇଁ କେତେ ଗୁରୁତ୍ୱ ରଖୁଛି ସାର୍ ଦେଖନ୍ତି, କାରଣ ସାମ୍ନାରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ବି ରହିଛନ୍ତି ଯାହାଙ୍କ ପାଖରେ ଷ୍ଟ୍ରେନ୍ଥ ବହୁତ ଭଲ ରହିଛି, ଏବଂ ୟା ଭିତରେ ବାଚସ୍ପତି ପଦକୁ କେତେ ଗୁରୁତ୍ୱ ଦେଉଥିବା ବିଜେପି ଦେଖନ୍ତି?
ଦେଖନ୍ତୁ, ଓମ୍ ବିର୍ଲା ଗତଥରକ ଯଦି ତାଙ୍କର ପରଫର୍ମାନ୍ସ ଦେଖିବା, ସେ କହିପାରିବା ଯେ ଆପଣଙ୍କର ଯୋଉଟା ରହିଛି ଲେଜିସ୍ଲେଟିଭ ବିଜନେସ ରହିଛି ବା ଯୋଉ ଗୋଟାଏ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ସେଠି ଯୋଉ ବୈଧାନିକ କାର୍ଯ୍ୟକଳାପ ହୁଏ, ତ ସେଠି ଆମେ ଦେଖିବା ଗତଥରକ ସେ ବୈଧାନିକ କାର୍ଯ୍ୟ ସମ୍ପାଦନରେ ତାଙ୍କର ଯୋଉ ରହିଥିଲା ଦକ୍ଷତା, ସେ ଦକ୍ଷତା ଦେଶବାସୀ ଦେଖିଛନ୍ତି ଏବଂ ଉଭୟ ଶାସକ ଏବଂ ବିରୋଧୀ ଦଳକୁ ସମାନ ସୁଯୋଗ ସେ ପ୍ରଦାନ କରିଛନ୍ତି। ଯଦି ସେ ବିରୋଧୀ ତାଙ୍କର ପ୍ରତ୍ୟେକ ବିରୋଧୀ ଦଳ ଯେହେତୁ ସେ ତାଙ୍କର ହଟକିକିରି ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରନ୍ତି, ସେ ସମୟରେ ଗୃହରେ ହଟ୍ଟଗୋଳ ହୁଏ, ସେଇଟା ହିଁ ହେଇଛି। କିନ୍ତୁ କୌଣସି ସମୟରେ ଆପଣ ଦେଖିବେ ଓମ୍ ବିର୍ଲା ବିରୋଧୀ ମାନଙ୍କୁ ଯୋଉ ସୁଯୋଗ ଦବା କଥା ସେ ସେଥିରୁ ବଞ୍ଚିତ କରି ନାହାନ୍ତି। ତ ସେଇ ତାଙ୍କର ଯୋଉ ପୁରୁଣା ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ବର୍ତ୍ତମାନ ବିଜେପି ଭରସା କରୁଛି ଯେ ଏଥରକ ଯେହେତୁ ଟିକେ ଆପଣଙ୍କର ପ୍ରତ୍ୟେକ ସେସନ ଷ୍ଟର୍ମି ରହିବ, ଝଡ ପୂର୍ଣ୍ଣ ରହିବ, ତେଣୁକରି ଓମ୍ ବିର୍ଲାଙ୍କୁ ସେମାନେ ବାଛିଛନ୍ତି, he can handle the situation.
Okay,
ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଥରକର ଯୋଉ ଆପଣଙ୍କର ଲୋକସଭା ପରିଚାଳନା କରିବା ଗତଥର ଅପେକ୍ଷା ଅଧିକ ଦକ୍ଷତା, ଅଧିକ ଧୀମତାର ଆବଶ୍ୟକତା କରିବ ଏବଂ Om Birla is the fittest person to meet this challenge. ତ ସେଇ କ୍ରମରେ ଆମେ କହିପାରିବା ଯେ ଓମ୍ ବିର୍ଲାଙ୍କୁ ବର୍ତ୍ତମାନ he is the front runner and he has every possibility of getting elected as Lok Sabha speaker.
ନିହାତି। Okay, କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି କି ଖଡ଼ଗେଙ୍କ ଫୋନ ଉଠାଇ ନାହାନ୍ତି, କଲ୍ ବ୍ୟାକ୍ ବି କରିନାହାନ୍ତି ରାଜନାଥ ସିଂ, ତ ୟାକୁ ନେଇକି କୋଉଠି ନା କୋଉଠି ଟିକେ ବିବାଦ ଉଠିପାରେ ବା ଅସହମତି ହୁଏତ ଆସିପାରେ, ଯଦିଓ କୁହାଯାଇଛି କି ଅପୋଜିସନ ସମର୍ଥନ ଦେବେ ଯିଏ ବି ବାଚସ୍ପତି ହେବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।